ତେଣୁ ତ୍ରିଦିନାତ୍ମକ ଇଏ ଦିବସର ବିଶେଷତ୍ୱ ରହିଛି, ଦୀପଦାନର ବିଶେଷତ୍ୱ ରହିଛି, ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବେଶର ମଧ୍ୟ ବିଶେଷତ୍ୱ ରହିଛି, ଶ୍ରାଦ୍ଧ ବେଶ। ଆଜି ଆମର ପ୍ରାତଃ ଅଧିବେଶନରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିବା ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ। ପରମେଶ୍ୱର ପରାତ୍ପର ପରମବ୍ରହ୍ମ ଅନାଥର ନାଥ ଜଗତର ବନ୍ଧୁ ଜଗନ୍ନାଥଙ୍କୁ ଶ୍ରାଦ୍ଧ ବେଶରେ ସମ୍ପୃକ୍ତ ସେବକ ତାଙ୍କର ସଜେଇ ଦେବେ। ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଏ ଦୀପଦାନଠୁ ଆରମ୍ଭ କରି ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କିଭଳି ଭାବରେ ରହିବା ଦରକାର, ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଦି ସମଗ୍ର ଭକ୍ତ ସମାଜକୁ ସେ ପ୍ରଦାନ କରିବେ। ଗୋଟିଏ ପଟେ ସିଂହଦ୍ୱାର, ଗୋଟିଏ ପଟେ ଦକ୍ଷିଣ ଦ୍ୱାର, ଗୋଟିଏ ପଟେ ଧର୍ମର ଦ୍ୱାର, ଗୋଟିଏ ପଟେ ଅର୍ଥର ଦ୍ୱାର, ଗୋଟିଏ ସିଂହ, ଗୋଟିଏ ଅଶ୍ୱ, ଗୋଟିଏ ଧର୍ମ, ଗୋଟିଏ ଅର୍ଥ, ଉଭୟ ଦର୍ଶନ ଆମେ କରୁଛେ। ଦ୍ୱାରଦେଶର ଭିନ୍ନତା ରହିଥାଏ। ପୂର୍ବଦ୍ୱାର ଯେଉଁଭଳି ଭାବରେ ଦେଖାଯାଆନ୍ତି, ପୂର୍ବଦ୍ୱାରର ଗଠନ, ପୂର୍ବଦ୍ୱାରରେ ଅବସ୍ଥିତି ଯେଉଁ ଦେବତା ଦେବୀମାନେ ଅଛନ୍ତି, ପୂର୍ବଦ୍ୱାରରେ ନିର୍ମାଣର ଶୈଳୀ ନିଶ୍ଚିତ ଭାବରେ ପ୍ରତ୍ୟେକ ଦ୍ୱାରର ଭିନ୍ନ ଭିନ୍ନ ନିର୍ମାଣ ଶୈଳୀ ରହିଥାଏ। ପ୍ରତ୍ୟେକ ଦ୍ୱାରରେ ଗୁମୁଟ ରହିଥାଏ, ନିର୍ମାଣ ଶୈଳୀ ଭିନ୍ନ ରହିଥାଏ। ତେବେ ଆମେ କହିଲେ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ କାହିଁକି, କ'ଣ ପାଇଁ ନା କହିଲେ ପିତାମାତାଙ୍କ ପ୍ରତି ସେ ଶ୍ରାଦ୍ଧ ଦୀପଦାନ ଏସବୁ କରିବେ। ପ୍ରଥମତଃ ଆମେ ପ୍ରଭୁଙ୍କର ଅନେକ ବେଶ ରହିଛି, ଖାଲି ଶ୍ରାଦ୍ଧ ବେଶ ପ୍ରଭୁ ହୁଅନ୍ତିନି। ଯେଉଁଭଳି ଭାବରେ ଅନେକ ଅବତାର ତାଙ୍କୁ ନେବାକୁ ପଡ଼ିଥାଏ, ସେଭଳି ଭାବରେ ଅନେକ ବେଶ ଧାରଣ କରିବାକୁ ମଧ୍ୟ ପଡ଼ିଥାଏ ପ୍ରଭୁଙ୍କୁ। ଜଗନ୍ନାଥଙ୍କର ବେଶ ପରମ୍ପରା ସ୍ୱତନ୍ତ୍ର ପରମ୍ପରା। ଫଳକ ଦେଖୁଛନ୍ତି ତଡ଼ପ ଲାଗି, ଆଗାମୀ ନୀତି ତଡ଼ପ ଲାଗି। ଏ ତଡ଼ପ ଶବ୍ଦରେ ଆପଣ ଭାବିବେ ତଡ଼ପ କ'ଣ? ସୂତା ବସ୍ତ୍ର। ସୂତା ବସ୍ତ୍ରକୁ ତଡ଼ପ କୁହାଯାଏ, ଉତ୍ତରୀୟ ତଡ଼ପ, ଉତ୍ତରୀୟ ସ୍ୱତନ୍ତ୍ର ଭାବରେ। କାରଣ ଆଗାମୀ ନୀତି ତଡ଼ପ ଲାଗି ମାନେ ମହାପ୍ରଭୁ ସ୍ନାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁ ଗାଧେଇବେ, ପ୍ରଭୁ ଦାନ୍ତ ଘଷିବେ, ନିଦ୍ରାରୁ ଉଠିଲେ ମଙ୍ଗଳ ଆଳତୀ ସମ୍ପନ୍ନ ବଢ଼ି ସାରିଛନ୍ତି। କାରଣ ମଙ୍ଗଳ ଆଳତୀ ବଢ଼ିବା ପରେ, ଶେଷ ହେବା ପରେ ବେଶ ମଇଲମ ହୋଇ ତଡ଼ପ ଉତ୍ତରୀୟ ଲାଗି ହେଇଥାଏ, ତଡ଼ପ ଲାଗି ହେଇଥାଏ। ତେଣୁ ଆମେ ଫଳକଟିଏ ଦେଖିଲେ ସଂକେତ ଆସିଲା ଆଗାମୀ ନୀତି ତଡ଼ପ ଲାଗି। ଭକ୍ତମାନେ ବୁଝିଯିବେ ମହାପ୍ରଭୁ ସ୍ନାନ ଅବକାଶ ନୀତି ହେବ ମହାପ୍ରଭୁଙ୍କର। ସେଠି ଗୋଟିଏ ଅବକାଶ ନୀତି ପୂର୍ବରୁ ତଡ଼ପ ଉତ୍ତରୀୟ ଯେଉଁ ପିନ୍ଧିବେ ଲାଗି ହେବ, ସିଏ ଗୋଟିଏ ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶ। ଯେଉଁ ଆଜିର ଶ୍ରାଦ୍ଧ ବେଶର ବୈଶିଷ୍ଟ୍ୟ ରହିଛି, ଶ୍ରାଦ୍ଧ ବେଶର ମାହାତ୍ମ୍ୟ ରହିଛି, ଶ୍ରାଦ୍ଧ ବେଶର ସ୍ୱତନ୍ତ୍ରତା ରହିଛି। ତେଣୁ ପ୍ରଭୁ ନିଦରୁ ଉଠିଲେ ବେଶକୁ ଖୋଜିବେ, ନିଦକୁ ଗଲେ ବେଶକୁ ଖୋଜିବେ। ବଡ଼ ବିଚିତ୍ର ଇଏ ମହାପ୍ରଭୁଙ୍କର। ନାଇଁ, ନିଦ ଛାଡ଼ିଲା ବେଶ ହେବେ ଅବକାଶ ବେଶ। ପ୍ରଥମ ବେଶ କୁହାଯାଏ, ଆଦ୍ୟ ବେଶ କୁହାଯାଏ। ସେଥିରେ ନା ବସ୍ତ୍ର ଥିବ ନା ପୁଷ୍ପ ଅଳଙ୍କାର ଥିବ। ନିଦ ଛାଡ଼ିଲେ ପ୍ରଭୁଙ୍କର ବେଶ। ନିଦ ଆସିବା ପାଇଁ ଶୋଇବାକୁ ଗଲେ ପ୍ରଭୁଙ୍କର ବେଶ ବଡ଼ ସିଂହାର ବେଶ। ଏ ବେଶରେ କୌଣସି ପ୍ରକାର ଫୁଲ ଅଳଙ୍କାର ବସ୍ତ୍ର ନାହିଁ, କେବଳ ତଡ଼ପ ଉତ୍ତରୀୟ ପିନ୍ଧିବେ। କିନ୍ତୁ ଯେତେବେଳେ ଶୋଇବାକୁ ଯିବେ, ଅନ୍ତିମ ବେଶ ମହାପ୍ରଭୁଙ୍କର, ଦୈନନ୍ଦିନର ଅନ୍ତିମ ବେଶ, ଯେତେ ପୁଷ୍ପ ଅଳଙ୍କାର, ଯେତେ ଫୁଲ, ଯେତେ ବସ୍ତ୍ର ସବୁ ପିନ୍ଧିବେ। ଗୋଟିଏ ପଟେ କିଛି ପିନ୍ଧୁନାହାନ୍ତି, ଗୋଟିଏ ପଟେ ସବୁତକ ପିନ୍ଧୁଛନ୍ତି। ତେଣୁ କୁହାଯାଏ ଆଦ୍ୟ ବେଶ ହେଉଛି ଅବକାଶ ବେଶ ଏବଂ ଅନ୍ତିମ ବେଶ ହେଉଛି ଦିନର, ଗୋଟେ ଦିନର ଅନ୍ତିମ ବେଶ ହେଉଛି ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ ପରେ ଆଉ କୌଣସି ବେଶ ହୁଅନ୍ତିନି।
ତେବେ ଆଜି ହେଉଛି ପାର୍ବଣ, ପର୍ବ, ଉତ୍ସବ, ମହୋତ୍ସବ ମାନଙ୍କରେ ବିଶେଷ ବେଶ ହେଇଥାନ୍ତି। ତେଣୁ କୁହାଯାଏ ଜଗନ୍ନାଥଙ୍କର ବେଶ ପରମ୍ପରା ସ୍ୱତନ୍ତ୍ରତା ରହିଥାଏ, କାରଣ ପରମ ଆରାଧ୍ୟ ସେବ୍ୟ ଏବଂ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମରୂପୀ ମହାପ୍ରଭୁ ଜଗନ୍ନାଥ ସେ କିଏ ନା ତାଙ୍କୁ କୁହାଯାଏ ସେ ହେଉଛନ୍ତି ରସ ସ୍ୱରୂପ ସଦାନନ୍ଦ ଅଟନ୍ତି। ପ୍ରଭୁ ରସ ସ୍ୱରୂପ ସଦାନନ୍ଦ, ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ। ସ୍ମୃତି ବାକ୍ୟରୁ ଜଣାଯାଏ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ଜଗନ୍ନାଥ ଅଷ୍ଟକମରେ ଦେଖିବେ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବିବର୍ଚିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷରା କ୍ଷରାତୀତ ବୋଲି କୁହାଯାଏ। କ୍ଷରା କ୍ଷରାତୀତ। ବ୍ୟାଘ୍ର ଦ୍ୱାରରେ ଆମେ ଦର୍ଶନ କରୁଛେ, ବାଘ ଦ୍ୱାର, କାମ ଦ୍ୱାର ବୋଲି କୁହାଯାଏ। ପ୍ରତ୍ୟହ ଶ୍ରୀକ୍ଷେତ୍ର ଦର୍ଶନ, ଚାରିଦ୍ୱାର ଦର୍ଶନ, ନୀଳଚକ୍ର ପତିତପାବନ ପତାକାର ଦର୍ଶନ, ଏସବୁ ଦର୍ଶନରେ ଆମେ ପ୍ରାପ୍ତ ହେଉଛେ। ଯେଉଁ କୁହାଯାଏ ନିତ୍ୟ ଦର୍ଶନ ହେଇଗଲେ ନିତ୍ୟ ସମ୍ପର୍କ ଯୋଡ଼ି ହେଇଯାଏ ମହାପ୍ରଭୁଙ୍କ ସହିତ, ଆଉ ମହାପ୍ରଭୁଙ୍କର ସହିତ ସମ୍ପର୍କ ରହିଗଲେ ଜୀବ ମୁକ୍ତି ପାଇଯାଏ, ମୁକ୍ତି ପାଇଯାଏ, ମୋକ୍ଷ। ତେଣୁ ଆଜି ହେଉଛି ବିଶେଷ ଦିନ ମହାପ୍ରଭୁଙ୍କର। ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଆସିବେ, 3 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ କରିବେ। ବାନର ସେନା ମଧ୍ୟ ବ୍ୟାରିକେଡ୍ ମଧ୍ୟରେ ଚଳପ୍ରଚଳ ସେ ତାଙ୍କର କରୁଛନ୍ତି। କୁହାଯାଏ ଇଏ ଦେଉଳ ମାଙ୍କଡ଼, ଇଏ ବାହାର ମାଙ୍କଡ଼, ଭିତର ମାଙ୍କଡ଼, ଇଏ ଭିତରକୁ ଯିବେନି କି ଭିତର ବାହାରକୁ ଆସିବେନି, ତାଙ୍କର ସଙ୍ଗବଦ୍ଧ ଅଛି। ହଁ, ଇଏ ବାହାର ମାଙ୍କଡ଼, ଇଏ ଭିତରକୁ ଗଲା ମାନେ ମେଘନାଦ ପ୍ରାଚୀର ଡେଇଁଲା ମାନେ ସିଏ ତାଙ୍କର ଆକ୍ରମଣାତ୍ମକ ଭାବରେ ତାଙ୍କର ଦଳବଦ୍ଧ ଆସିଯିବେ। ଦେଉଳ ଭିତର, ଭିତର ମାଙ୍କଡ଼, ବାହାର ମାଙ୍କଡ଼। ଯଦି ଭିତରୁ ଗୋଟିଏ ପଳାଇଛି ଏମାନେ ସଂଘବଦ୍ଧ ହେଇଯିବେ। ତେଣୁ ଏଇଠି ଏକାଠି ଅଛନ୍ତି ସମସ୍ତେ, ସମସ୍ତଙ୍କର ସୀମା ଭିତରେ ଅଛନ୍ତି। ସିଏ ମେଘନାଦ ପ୍ରାଚୀର ଡେଇବେନି, ବାହାର ବାଲା ଡେଇବେନି କି ଭିତର ବାଲା ବାହାରକୁ ଆସିବେନି। ତେଣୁ ଇଏ ବ୍ୟାରିକେଡ଼ ଭିତରେ, ବ୍ୟାରିକେଡ଼ ଉପରେ, ମଠ ଛାତରେ ଏସବୁ ଘୂର୍ଣ୍ୟମାନ ଅବସ୍ଥାରେ ବୁଲିଲେ। ତେଣୁ ଯାହା ହଉ ବାନର ସେନା ବି ଅଛନ୍ତି। କାରଣ ଆମେ କହିଲେ ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ଥର ଆମେ ଜାଣିଛେ କେତେ ପ୍ରାଧାନ୍ୟତା ରହିଛି ହନୁମାନଙ୍କର ଉପାସନା। ତେଣୁ ସେ ଚିରଞ୍ଜୀବୀ, ଏ କ୍ଷେତ୍ର ଛାଡ଼ି ଯିବେ କେମିତି, ସିଏ ବି ରହିଛନ୍ତି। ଭକ୍ତମାନେ ଆଜି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁ, ଆପଣଙ୍କର ପିତାମାତାଙ୍କୁ ଆପଣ ଭୁଲନ୍ତି ନାହିଁ। ଏ ବାର୍ତ୍ତା ମଧ୍ୟ, ଏ ପର୍ବ ମଧ୍ୟ ପାଳନ କରି ଆମ ମନ ଭିତରେ, ଆମ ଭାବନା ଭିତରେ, ଚେତନା ଭିତରେ, ଚିନ୍ତା ଭିତରେ ବାପା ମାଆଙ୍କୁ ଭଲ ପାଇବା ଏ ବାର୍ତ୍ତା ମଧ୍ୟ ଆପଣ ପ୍ରଦାନ କରୁଛନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ତେଣୁ ଆମେ କହୁଥିଲେ ଶ୍ରାଦ୍ଧ ବେଶ କଥା, ଆଜି ବିଷୟ ଶ୍ରାଦ୍ଧ ବେଶ, ପୁଣି ଦେବ ଦୀପାବଳି ଆଜି ଅୟମା ଆରମ୍ଭ। ତେଣୁ କହିଲେ ସିଏ ହେଉଛନ୍ତି ସଚିଦାନନ୍ଦ ସ୍ୱରୂପ, ସିଏ ହେଉଛନ୍ତି ରସ ସ୍ୱରୂପ ସଦାନନ୍ଦ, ସିଏ ହିଁ ନିତ୍ୟ ଉତ୍ସବ ସ୍ୱରୂପ ମହାପ୍ରଭୁ ଜଗନ୍ନାଥ। ତେଣୁ ରସାନନ୍ଦ ବୋଲି ଅଭିହିତ ତାଙ୍କୁ କରାଯାଏ। ରୂପ ଗୁଣ ବିବର୍ଚିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ ସିଏ। ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯାତ୍ରା ଯେତେ ରହିଛି, ଏ ପର୍ବପର୍ବାଣୀ ଯାନି ଯାତ୍ରା ସବୁ ମହାପ୍ରଭୁଙ୍କର ରଚିତ। ତେଣୁ କୁହାଯାଏ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯାତ୍ରା ପର୍ବ ଉତ୍ସବ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତୃପ୍ତି ହୁଏ ନାହିଁ। ନାଇଁ, ଆପଣ ଆସିଥିବେ, କୌଣସି ବେଶ ପଡ଼ିଛି, ଆସି ଦେଖୁଛନ୍ତି, ଘରେ ଡାକୁଥିବେ, ଆସ ରାତି ହେଲାଣି ପଳେଇବା, ଢୁଳୁଆ ଆଉ ଟିକେ ବେଶ ଦେଖିବା, ଏ ବେଶ କ'ଣ କାଲିକି ଥିବ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ଅପେକ୍ଷା କରିବାକୁ ପଡ଼ିବ, ତମେ କାହିଁକି ଏମିତି ହେଉଛ? ନାନାଦି ପ୍ରକାର ଗୋଟେ ଆନନ୍ଦର ଗୋଟେ ଶୀତଳ ଯୁଦ୍ଧ ପରିବାର ଭିତରେ। ଯିଏ ଯାଇଥିବ ଦେଖିବାକୁ, ରୁହ ଯିବା, ରାତି ହଉ କିଛି ଅସୁବିଧା ନାହିଁ, ଜଗନ୍ନାଥ ଅଛନ୍ତି ଆମର, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛ, ହବ କ'ଣ, ବେଶ ଟିକେ ଦେଖିଦିଅ, ତମେ ଏମିତି କାହିଁ ହେଉଛ? ଏଇ ଯେଉଁ ଗୋଟେ ଭାବପ୍ରୀତି ମହାପ୍ରଭୁ ସୃଷ୍ଟି କରନ୍ତି, ଜଣେ କହୁଥିବ ପଳେଇବା, ଜଣେ କହୁଥିବ ରୁହ ବେଶ ଟିକେ ଦେଖିବା, ଏ ସବୁ ମହାପ୍ରଭୁଙ୍କ ଲୀଳା। ମାନେ ୟାକୁ ପରୀକ୍ଷା କରୁଥିବେ ଇଏ ବେଶ ପ୍ରତି ଆକର୍ଷିତ ହେଉଛି କି ନାହିଁ, ଆଉ ଗୋଟେ ଆଉ ଜଣଙ୍କ ଭାବନାରେ ଥିବେ ଇଏ ବେଶକୁ କେମିତି ଦର୍ଶନ କରିବ, ବିଘ୍ନ ସୃଷ୍ଟି କରିବା, ମାନେ ଭାବାତ୍ମକ ଭାବେ। ଜଣେ ଡାକୁଥିବ, ଆଉ ଜଣେ କହୁଥିବ ନାଇଁ ମୁଁ ଦେଖିକି ଯିବି, ଯେତେ ସମୟ ହଉ ବେଶ ଦେଖିକି ଯିବି। ରୁହନ୍ତି ଶ୍ରୀମନ୍ଦିର ସିଂହଦ୍ୱାର, ଶ୍ରୀମନ୍ଦିର ଭିତରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ର ମଧ୍ୟରେ ଅପେକ୍ଷା କରିଥାନ୍ତି, ବେଶ ସମ୍ପୂର୍ଣ୍ଣ ହେଲା ପରେ ବେଶ ଦର୍ଶନ କରିକି ଆମେ ଯିବୁ। ଏଇ ମାନସିକତା, ଏ ଭାବନା ମଧ୍ୟ ଭକ୍ତ ଅଛନ୍ତି। ନୀଳଚକ୍ର, ପତିତପାବନ ପତାକା ସକାଳୁ ସକାଳୁ ପ୍ରଭାତରୁ ଆମେ ଦର୍ଶନ କରିବା, ଇଏ ହିଁ ପ୍ରଭୁଙ୍କର କୃପା। ଆମେ କହୁଛେ ପ୍ରଭୁଙ୍କର କୃପା କ'ଣ? କୃପାକରଙ୍କର କୃପା, ତାଙ୍କରି କୃପାରୁ ଆମେ ନୀଳଚକ୍ରର ଦର୍ଶନ, ପତିତପାବନ ଦର୍ଶନ, ପତାକାର ଦର୍ଶନ ଆମେ ଲାଭ କରୁଛେ। ଇଏ ପ୍ରଭୁଙ୍କର କୃପା ନୁହେଁ? ଇଏ ବି ପ୍ରଭୁଙ୍କର କୃପା। ତେଣୁ ଅଶେଷ କୃପା ବୋଲି କୁହାଯାଏ, ଅହେତୁକ କୃପା ବୋଲି କୁହାଯାଏ। ତେଣୁ କୃପାମୟଙ୍କ କୃପା, କୃପାର ବରଷା ସେ ସଦାବେଳେ କରନ୍ତି ଆମ ଉପରେ। ତେଣୁ ଆଜି ପ୍ରଭୁ ସେଇ ବେଶ, ଶ୍ରାଦ୍ଧ ବେଶ ଧାରଣ କରି କୃପା ପ୍ରଦାନ କରିବେ, କୃପା ବର୍ଷା କରିବେ ଭକ୍ତମାନଙ୍କୁ ଯେଉଁମାନେ ଆସିଛନ୍ତି ଶ୍ରାଦ୍ଧ ବେଶ ଦର୍ଶନ କରିବେ। ତେଣୁ ସେ ଦିବ୍ୟ ଲାବଣ୍ୟ ବେଶରେ ଭକ୍ତ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତାକୁ ତୃପ୍ତି ହୁଏ ନାହିଁ, ବରଂ ପରମବ୍ରହ୍ମ ରୂପୀ ଭଗବାନଙ୍କ ଦର୍ଶନର ଅଭିଳାଷୀ ଆହୁରି ଉଦ୍ଦୀପ୍ତ ହୁଏ ତାର ହୃଦୟ ଭିତରେ, ମନ ଭିତରେ। ରସାନନ୍ଦ ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କେବଳ ଭକ୍ତ ମନରେ ଆହ୍ଲାଦ ଜନ୍ମାଏ ନାହିଁ, ଅପିତୁ ଶୃଙ୍ଗାରୀ ସେବକ ଯେଉଁମାନେ ଭାବମୟୀ ରସାତ୍ମିକ ସେବା କରନ୍ତି ସେମାନଙ୍କଠାରେ ମଧ୍ୟ ତଲ୍ଲୀନତା ଆଣିଦିଏ। ଯେଉଁମାନେ ବେଶ କରନ୍ତି ସିଂହାରୀ ସେବକ ମହାପ୍ରଭୁଙ୍କର, ପତିତପାବନ ଦେବ ନାରାୟଣଙ୍କର ଅବକାଶ ବେଶରେ ପ୍ରଭୁ ରହିଛନ୍ତି। ପୂଜାପଣ୍ଡା ସେବକ ସମ୍ମୁଖ ଭାଗରେ ରହି ଅନୁମତି ଭିକ୍ଷା ମାଗୁଛନ୍ତି। ଉତ୍ତର ଦ୍ୱାର, ହସ୍ତି ଦ୍ୱାର, ହାତୀଟିଏ ଦେଖିବେ ମାନେ ଉତ୍ତର ଦ୍ୱାର, ବରଗଛ ଓହଳ, ଏଇସବୁ ଦୃଶ୍ୟ ହିଁ ଗୋଟିଏ ଗୋଟିଏ ଦୃଶ୍ୟ, ଗୋଟିଏ ଗୋଟିଏ ଚିତ୍ର, ଗୋଟିଏ ଗୋଟିଏ ପରିବେଶ ମାନସିକତାକୁ ପରିବର୍ତ୍ତନ କରିଦିଏ। ବସିଗଲେ ଜଣେ, ଓହୋ କେତେ କୁଆଡ଼େ ବେଢ଼ା କରିକି ଆସି ଟିକିଏ ବସିଯିବା। କିଏ 22 ପାବଛରେ ବସିଯାଏ, କିଏ ଉତ୍ତର ଦ୍ୱାର ପାବଛରେ ବସିଯାଏ। ଦୌଡ଼ି ଦୌଡ଼ି ଆସୁଛନ୍ତି, ସମୟ ହେଇଗଲାଣି, ଚାଲ ମଙ୍ଗଳ ଆଳତୀ ଦର୍ଶନ ହେଇଗଲା, ପ୍ରଭୁଙ୍କର ଦର୍ଶନ ହେଇଗଲା, ସେତିକି ହେଇଗଲା, ସେତିକି ବଡ଼ ଭାଗ୍ୟ। କର୍ମ, ଯେଉଁମାନେ କର୍ମକୁ ଯିବେ ତତ୍ପରତା ରହିଛି, କର୍ମ ତତ୍ପରତା ସେମାନଙ୍କ ପାଖରେ ରହିଛି। ସାଧୁସନ୍ଥମାନେ ଏପଟେ ମଧ୍ୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ପ୍ରଭୁଙ୍କର ଅବକାଶକୁ ଦର୍ଶନ କରି ସେ ତାଙ୍କର ମଠକୁ ପୁଣି ଫେରିଲେଣି। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତେ ଆସିଯାଆନ୍ତି, ମଙ୍ଗଳ ଆଳତୀ ପୂର୍ବରୁ ସମସ୍ତେ ମନ୍ଦିର ଭିତରେ ରହିଯାଆନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ବୋଲି। ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଯାଏ, ମଙ୍ଗଳ ଆଳତୀର କର୍ପୂରକୁ ଟିକେ ପ୍ରାପ୍ତ ହେଇ, ନଖ ତୁଳସୀ ଟିକେ ପ୍ରାପ୍ତ ହେଇ, ପିଷ୍ଟକ ଆଳତୀ ଟିକେ ପ୍ରାପ୍ତ ହେଇ ମହା ଆନନ୍ଦରେ ସେ ତାଙ୍କର କର୍ମ ସ୍ଥାନକୁ ବା ଯିଏ ଯେଉଁ ସ୍ଥାନ ତାର ଫେରିବା କଥା, ଯେଉଁ ବସାକୁ ସେ ତା ଘରକୁ ଫେରି ଆସିଥାନ୍ତି। ଯିବା ଲୋକ ସମର୍ପିତ ଏଠି, ଆସିବା ଲୋକ ସମର୍ପିତ। ଆରମ୍ଭ ହେଇଗଲା ପ୍ରଭୁ ପତିତପାବନ ଦେବଙ୍କର ସ୍ନାନ ନୀତି, ଅବକାଶ ନୀତି। ତେଣୁ ଆମେ ବେଶ ପରମ୍ପରା ସମ୍ପର୍କରେ ଆଜି ଶ୍ରାଦ୍ଧ ବେଶ, ବେଶ ପରମ୍ପରା ସମ୍ପର୍କରେ ଜାଣୁଛେ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରୂପାନ୍ତରିତ ମହାଦାରୁ, ଯେଉଁ ବୈଦିକ ଦେବତା ମହାପ୍ରଭୁ ଜଗନ୍ନାଥ ନିର୍ଗୁଣ ଏବଂ ସଗୁଣ ବ୍ରହ୍ମଙ୍କର ଏକାତ୍ମକ ପ୍ରତୀକ, ଏକାତ୍ମକ ପ୍ରତୀକ ପୁରୁଷ ରୂପେ ପ୍ରତିପାଦିତ ହୋଇଛନ୍ତି। ସିଏ ସଗୁଣ, ସେ ନିର୍ଗୁଣ। ତେଣୁ କୁହାଯାଏ ବହୁ ପ୍ରାଚୀନ ସମୟରୁ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ତୁଳସୀ ମାଳା ସହିତ ସଜ୍ଜିତ ହୋଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତ ତାଙ୍କ ମନ ଭିତରେ ଗଭୀର ଭକ୍ତି ଭାବ ସଞ୍ଚାର ସୃଷ୍ଟି କରିଥାନ୍ତି ଏ ବେଶକୁ ଦର୍ଶନ କରିଦେଲେ।
ଶ୍ରୀମନ୍ଦିରରେ ସାଧାରଣତଃ ଦେଖିବେ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବେଶ, ବସ୍ତ୍ର ବେଶ, ସ୍ୱର୍ଣ୍ଣ ଅଳଙ୍କାର ଆଭୂଷିତ ବେଶ, ବିଭିନ୍ନ ଜରି ଜମ୍ବୁରା, ସୋଲକନା ଇତ୍ୟାଦିର ପାରମ୍ପରିକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ବିଭିନ୍ନ ପ୍ରକାର ବେଶ ମାନେ ବିଭିନ୍ନ ପ୍ରକାର। ଯେତେବେଳେ ଭକ୍ତ ପ୍ରଭୁଙ୍କ ସେବା ନିମିତ୍ତ ନିଜ ମନର ଅଭିଳାଷା, ଉତ୍ସାହ, ଆନନ୍ଦର ସହ ବିନିଯୋଗ କରେ, ସେତେବେଳେ ତାହା ମନର ଉତ୍ସବ ହୁଏ। ତେଣୁ ଇଏ ବେଶ ପରମ୍ପରା କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଯିଏ ଭକ୍ତଙ୍କୁ ଦେଖିଲେ ଭୋଳ ହେଇଯାଆନ୍ତି, ଯିଏ ଭକ୍ତକୁ ଦେଖିଲେ ପ୍ରସନ୍ନ ହେଇଯାଆନ୍ତି। ତେଣୁ ତାଙ୍କ ଦ୍ୱାରା ସବୁବେଳେ ଅହରାତ୍ର ଦିନ ରାତି ଭକ୍ତଙ୍କର ସୁଅ ଛୁଟିଥାଏ। ସିଏ ଡାକନ୍ତି, ଭକ୍ତକୁ ନ ଦେଖିଲେ ତାଙ୍କ ମନ ପ୍ରସନ୍ନ ହୁଏ ନାହିଁ, ଖୁସି ରୁହନ୍ତିନି ମହାପ୍ରଭୁ। ତାଙ୍କର ସେଇ ଲାଲି ଅଧରରୁ ହସ ଆସିନଥାଏ। ଏହା ମଧ୍ୟ ପ୍ରମାଣିତ ହେଇଛି। କୋଭିଡ ସମୟର କଥା ଦେଖିବେ, ପ୍ରଭୁଙ୍କର ସେ ହସ ନଥିଲା, ପ୍ରଭୁଙ୍କର ଲାଲି ଓଠର ହସ କେହି ଅନୁଭବ କରିପାରିନଥିଲେ। ତେଣୁ ଭକ୍ତଙ୍କୁ ନ ଦେଖି ପ୍ରଭୁ କାନ୍ଦନ୍ତି, ଭକ୍ତକୁ ନ ଦେଖି ପ୍ରଭୁ ମନ ଦୁଃଖ କରନ୍ତି, ଭକ୍ତଙ୍କ ପାଇଁ ସବୁକିଛି କରନ୍ତି। ତେଣୁ କୁହାଯାଏ ବେଶ କ'ଣ, ଅବତାର କ'ଣ, ଯାହା ଯାତ୍ରା ଉତ୍ସବ ସବୁକିଛି ଭକ୍ତ ମମ ଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ତେଣୁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ଗମନ 24 ବେଶରେ ମୌନ। ତେଣୁ କୁହାଯାଏ ବେଶପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି ସେ ବିଭିନ୍ନ ବେଶ ମଧ୍ୟ ସୃଷ୍ଟି କରିଛନ୍ତି। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ କୁହାଯାଏ। ସେ ନିରାକାର, ତେଣୁ ତାଙ୍କର ରୂପ ଅନ୍ତ ନାହିଁ।